ହିଁ ଆସିଛି ଉପର ପୁରା। ବଡ଼ ହେଲେ ଡ୍ୟାମ୍ କହିଥାନ୍ତି। ଆଉ ବର୍ତ୍ତମାନ ଏଇ କୁଆଡ଼େ କୁଆଡ଼େ ଯାଉଛି। ନମସ୍କାର ଭାଇ ଭଉଣୀମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ ଆଉ ମୁଁ ମଧ୍ୟ ଭଲ ଅଛି। ସୋ କିଛି ଦିନ ଆଗରୁ ମୁଁ ଆପଣମାନଙ୍କୁ ଜଣାଇଥିଲି ଯେ ମୁଁ ଯାଇଥିଲି, ଯେଉଁ ଆମର ଯାଇଥିଲି କେନ୍ଦୁଝର ଯାଇଥିଲି, ଯେଉଁ ଆମର ଯାଜପୁର ଯାଇଥିଲି ରାନୀ ପାଖକୁ ଦେଖା କରିବା ପାଇଁ। ତାପରେ ସେପଟୁ ରିଟର୍ନ ଫେରିଲା ବେଳକୁ ଯେଉଁ ଆମର ଘଟଗାଁ ତାରିଣୀ, ତାପରେ ଆମର ଘଡ଼ଘଡ଼ି, ଘଟଗାଁ ତାରିଣୀ, ତାପରେ ଆମର କିଛି କିଛି ଜାଗା ଗୁଡ଼ା ମୁଁ ଚାରି ପାଞ୍ଚଟା ଜାଗା ମୁଁ ବୁଲିଥିଲି। ତ ବ୍ଲଗ୍ ମୁଁ କରିଥିଲି। ମୋର ମୋବାଇଲରେ ତିନିଟା ଟୋଟାଲ୍ ମାନେ ଜାଗା ସ୍ପେସ୍ ଥିଲା। ମୋର ତିନିଟା ମୋବାଇଲ, ମାନେ ତିନିଟା ବ୍ଲଗ୍ ଭିଡ଼ିଓ ଅଣ୍ଟିଥିଲା, ମାନେ ସେତିକି ସ୍ପେସ୍ ଥିଲା। ଆଉ ଦୁଇ ତିନିଟା ଭିଡ଼ିଓ ଥିଲା, ସେଇଟା ଆଉ ଜଣଙ୍କ ମୋବାଇଲ, ମୋ ସାଥିରେ ଯିଏ ଯାଇଥିଲା ଆଉ ତା ମୋବାଇଲରେ ଥିଲା। ସେ ରହୁଥିଲା, ସେ କେଉଁଝରରେ ରହୁଥିଲା। ଏଇ ଗଣେଶ ପୂଜାରେ ଆସିଛି, ଘରକୁ ଆସିଛି। ତ ତେଣୁ କରିକି ସେ କହୁଛି ଭିଡ଼ିଓ ଗୁଡ଼ା ନେଇଯା, ନହେଲେ ମୋର ବି ଜାଗା ସର୍ଟ ହେଉଛି, ମୁଁ ବି କେତେଦିନ ଡିଲିଟ୍ ମାରିଦେଇପାରେ। ତ ତେଣୁ କରିକି ଆଉ ମୁଁ ଭିଡ଼ିଓ ଗୁଡ଼ାକ ଆଜି ମୋତେ ଗୋଟେ ଦେଇଛି, ଯେଉଁ ଆମର ଯାଇଥିଲେ, ଆମେ ଯେଉଁ ଯାଇଥିଲେ ସାନ ଘାଗରା ଯାଇଥିଲେ, ଆଉ ସେ ଭିଡ଼ିଓଟା ମୋତେ ଦେଇଛି। ତ ମାନେ ସାନ ଘାଗରା ଗୋଟେ ବହୁତ ବଢ଼ିଆ ଆମର ଲୋକେସନ୍ ଥିଲା, ଆମର ଫିଲ୍ମ ଲୋକେସନ୍ ଥିଲା, ଫିଲ୍ମ ସୁଟିଂ ଲୋକେସନ୍ ଥିଲା। ଯେଉଁ ଆମର ପୁରୁଣା ପୁରୁଣା ଫିଲ୍ମ ଯେଉଁ ଥିଲା, ତୋ ପାଇଁ ନେବି ମୁଁ ଶହେ ଜନମ, ତାପରେ ଆଉ ଅନେକ ସାରା ଫିଲ୍ମ ଅଛି। ସୋ ସେଇଟା ହିଁ ମୋର ମନେ ଅଛି ହେଲା, ଆଉ ଗୁଡ଼ା ମୋର ମନେ ନାହିଁ। ସୋ ଅନେକ ସାରା ଫିଲ୍ମ ସେଇଠି ଆମର ସୁଟିଂ ହେଇଛି। ସେଇଟା ଗୋଟେ ଫିଲ୍ମ ସୁଟିଂ ଲୋକେସନ୍ଟା। ସୋ କେମିତି କିସ ସବୁ ତ ଆପଣମାନଙ୍କୁ ମୁଁ ଦେଖିଦେଇଛି। ଚାଲନ୍ତୁ, ଭିଡ଼ିଓକୁ ଆଗକୁ ଦେଖନ୍ତୁ, ସବୁ ଜାଣିପାରିବେ। ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲେ ସେ ଲୋକେସନ୍ ପାଖକୁ। ସେଇ ପାଖରେ କେ ପାଖରେ ମୁଁ ବି ତ ଠିକ୍ସେ ଜାଣିନି। ସୋ ଆପଣମାନେ ତ ସେଇ ରୋଡ଼ଟା ବୋଧେ ସେଇ ପାଖରେ ବୋଧେ ଫଲୋ କରୁଥିବ। ଚାଲନ୍ତୁ, ଯାଇକି ଦେଖେଇ ଦେଉଛି ଆପଣମାନଙ୍କୁ।
ଖାଲି ତମ ଏଇ ଭୁବନ ଚକରରେ ପଡ଼ିକି ମୁଁ ଡଙ୍ଗାରେ ପାର ହେଇଗଲି ଗାଡ଼ି ମୁଁ କେବେ।
ତ ଏଇଟା ହେଉଛି ସେ ରୋଡ଼ଟା। ଆଉ ଏଇଠୁ କେଇଠୁ ଗୋଟେ ଏଇ ପାଖରେ କେ ପାଖରେ ବୋଧେ ଫଲୋ କରୁଥାଏ ସେ। ଏଇଠି ଗୋଟେ କେ ପାଖରେ, ଏଇ ପାଖରେ ଗୋଟେ କେ ପାଖରେ ଲୁଚିକି ତାମାନେ ଏଇପଟକୁ ଆସିଥାନ୍ ଆଉ ସେଇ ପାଖରୁ ଫଲୋ କରିଥାଏ ସେ। ଏପଟେ କେଇଟା ପୁରା ସାଇଡ଼୍ ବର୍ଷା ବି ହେଇଛି। ଏପଟେ ଦେଖନ୍ତୁ, ଉଦା ଉଦା ଦେଖାଯାଉଛି, ବର୍ଷା ବି ହେଇଛି। ଏଇ ଟାଇପ୍ର ଏଇ ସାଇଡ଼କୁ ଦୌଡ଼ି ଦୌଡ଼ିକି ଯାଆନ୍ତି। ସେଇ ପାଖରେ ବୋଧେ, ସେଇ ପାଖରେ ଇଏଟା ବୋଧେ ଫଲୋ କରି କରିକି ଆସୁଥାଏ। ହଁ, ଏଇଟା ସେ ମୁରୁମୁରୁଟା ଥାଏ। ସବୁ ବର୍ତ୍ତମାନଟା ଆମର ମାର୍ବଲ ପଡ଼ିକି ହିଁ ହେଇଛି। ସେଇ ପାଖରେ ସେମାନେ ଦୌଡ଼ି ଦୌଡ଼ିକି ଯାଆନ୍ତି। ତ ସେଇ ପାଖରେ ଗୋଟେ ଏଇ ପାଖରେ କେ ପାଖରେ ସେ ଫଲୋ କରିକି ଲୁଚି ଲୁଚିକି ଫଲୋ କରୁଥାଏ। ଆଉ ସେଇ ଧାରେ ଧାରେ, ସେଇ ଧାରେ ଧାରେ ବର୍ତ୍ତମାନ ଆମେ ଉଠୁଛେ ଏ ଜଙ୍ଗଲ ଉପରକୁ। ଏଇଟା ପୁରା ପାହାଚ ଦେଖିନିଅନ୍ତୁ, ପୁରା ପାହାଚ ପୁରା। ବର୍ଷା ବି ହେଇଛି, ପୁରା ଆହୁରି ବଢ଼ିଆ ଦେଖାଯାଉଛି। ବର୍ଷାରେ ଉଦା ହେଇଯାଇଛି ଘରକୁ। ଗାଡ଼ି ଚାବିଟା ତୋ ପାଖରେ ଅଛି ନା ମୋର ପାଖରେ ଅଛି? ଚାଲ ଚାଲ। ଭାଇ, ପାହାଚ କେଟା ପୁରା ଦେଖିନିଅନ୍ତୁ। ବର୍ଷା ବି ହାଲକା ଫୁଲକା ହେଇଛି, ଗଛ ଗୁଡ଼ା ବି ପତ୍ର ଗୁଡ଼ା ସବୁ ଓଦା ଓଦା ଦେଖାଯାଉଛି, କାଫି ସୁନ୍ଦର ବି ଲାଗୁଛି। ଉପରେ କିଛି ଅଛି, ଚାଲନ୍ତୁ ଯାଇକି ଦେଖିନା। ଉପରେ କି ଅଛି? ପାହାଡ଼, ପାର୍କ ଉପରେ, ପାର୍କ ଜଙ୍ଗଲ ଉପରେ ପାର୍କ। ମୁଁ କହୁଛି ମନ୍ଦିର ଫନ୍ଦିର କିଛି ଥିବ ବୋଧେ। ପାହାଚ କେଟା ପୁରା ଦେଖିନିଅନ୍ତୁ, ଏତିକି ପାହାଚ ଉଠିକି ଯିବାକୁ ପଡୁଛି। ୱାଟରଫଲ୍। ଉଫ୍ ଭାଇ, ତ ଥକିକି ଗଲି ପୁରା। ଲଗାତାର 2 ଦିନ ଗାଡ଼ି ଚଲାଉଛି, ହାଲତ ଆଉ କିଛି ନାହିଁ ଟୋଟାଲି ମୋର। ଶହ ଶହ କିଲୋମିଟର। ଓ ଭାଇ, ଓ ଭାଇ, ଏଠି ବାଘ ଜଗିଛି, ଏଇ କଡ଼ରେ ବାଘ ଜଗିଛି, ସେ କଡ଼ରେ। ଏଟା ଗୋଟେ ବଡ଼ ଡାଇନୋସରଟା ଅଛି। ଏ କଡ଼ରେ ରହିଲା ଡାଇନୋସର। ଆସିଲା ବେଳକୁ ସେଟା କଭର କରିବା, ତାକୁ ଦେଖି ଦେଖା। ବର୍ତ୍ତମାନ ଏକଡ଼େ କିଛି କିଛି ଜିନିଷ ଅଛି, ଚାଲୁ ଯାଇକି ଦେଖିନେବା। ଭାଇ, ପୁରା ପୁରା ଥକିଗଲି ପୁରା। ପ୍ରବଳ ଥକିଗଲି ପୁରା। ଭାଲୁ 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 ଭାଲୁ। ଆମର ବାବୁକୁ ଆଣିଥିଲେ ବଢ଼ିଆ ମଜା ହେଇଥାନ୍ତା। ସେଇଟା ବାଘ ପୁରା ଗଡ଼ିଛନ୍ତି ପୁରା ଆରାମସେ। ଆଉ ମାନେ ପୁରା ଚରି ମାନେ ଇଏ କରି କରିକି ସେମାନେ ଥକି ପଡ଼ିଛନ୍ତି, ତେଣୁ କରିକି ସେଇଠି ଗଡ଼ିଛନ୍ତି ବାଘ ଗୁଡ଼ା ସବୁ। ୱାଟରଫଲ୍ ଅଛି ଏପଟେ। ବର୍ତ୍ତମାନ ଚାଲନ୍ତୁ ଆଉ ଯାଇକି ଦେଖିନେବା ୱାଟରଫଲ୍, ସାନ ଘାଗରା ୱାଟରଫଲ୍। ତ ଇଏ ରହିଲା ଆମର ସାନ ଘାଗରା ୱାଟରଫଲ୍। ପାହାଚ ଗୁଡ଼ାକ ପାଣି ପାଇକିରି ପୁରା ଧୋଇ ହେଇଯାଇଛି। ମୋର ଚପଲ ବି ସ୍ଲିପ୍ ମାରୁଛି, ଚପଲ ମୋର ବିଟ୍ ହିଁ ନାହିଁ।
ଓ ଭାଇ, ପ୍ରବଳ ପାଣି! ଏହା ସବୁ ଇଏର ପାଣି ନା, ଜଙ୍ଗଲର ପାଣି ନା?
ଏଥିରେ ନଦୀ ଭଳିଆ ବହି ଆସୁଛି। ଉପରକୁ ବି ଯିବା।
ଏ ରଖିନିଅନ୍ତୁ, ୱାଟରଫଲ୍ ଏଇଠି ଅଛି। ପହଞ୍ଚିଗଲେ ୱାଟରଫଲ୍ ପାଖକୁ। ଏଠି ଜଣେ କିଛି ଗୋଟେ ଦୋକାନ କରିକି ବସିଛି ଏଇଠି।
ଦୋକାନ ନୁହେଁ, ଫଟୋ।
ହାଁ?
ଫଟୋ ଉଠାଇବା।
ଫଟୋ ଉଠେଇବ ସେ?
କ୍ୟାମେରାମ୍ୟାନ୍।
କ୍ୟାମେରାମ୍ୟାନ୍। ମୁଁ ଭାବୁଛି କି ଦୋକାନଟା। ଓ ଭାଇ, ତ ଇଏ ରହିଲା ଆମର ସାନ ଘାଗରାର ୱାଟରଫଲ୍। ଦେଖିନିଅନ୍ତୁ କେତେ ମାନେ ପ୍ରଖର ପାଣି, ପୁରା ପାଣି ପ୍ରବଳ ଜୋରରେ ଆସୁଛି ପୁରା। ଆଉ ପାଣି କେଡ଼ିଆ ପୁରା ଦେଖିନିଅନ୍ତୁ, ପୁରା ଜରଜରିଆ ପାଣି, ପୁରା ଗଳିଆ ଗଳିଆ ପାଣି, ନାଲିଆ ପାଣି। ଏଟା ସବୁ ଉପରୁ ହିଁ ଆସୁଛି, ଉପର ପୁରା ମାନେ ତାର ସ୍ପିଡଟା କେତେ ଦେଖିନିଅନ୍ତୁ। ପାଣି ପୁରା ଜୋରଦାରିଆ ପାଣି ଆସୁଛି। ଏକଡ଼େ ପୁରା ବହିକି ଯାଉଛି ତଳ ପଟେ। ଏକଡ଼େ ରହିଲା ଆମର ପାର୍କ ଉପରେ। ଆଉ ଏଠି ଆମର କେଇଟା ପୁରା ଅଛି ପଶୁ ପକ୍ଷୀ। ପଶୁ ପକ୍ଷୀ ତ ପଶୁ ନାହିଁ, ଖାଲି ପକ୍ଷୀ, ହରିଣ, ହଁ, ମାଙ୍କଡ଼ ଅଛି।
ବାହାରେ ଦେଖ ମାଙ୍କଡ଼।
ମାଙ୍କଡ଼ଟା ନେବନି ତ ମୋବାଇଲ ଛଡ଼େଇକି?
ଖାଇବା ନିଏ।
ହେଁ?
ଖାଇବା ନେବ, ତାର ପଛେ ଯିବ। ମାଙ୍କଡ଼ ଗୋଟେ ଡରନ୍ତିନି।
ବର୍ତ୍ତମାନ ଅଛେ ଆଉ ସାନ ଘାଗରା ଉପର ସାଇଡ଼୍ରେ। ଏପଟେ ଦେଖିନିଅନ୍ତୁ ଆମର କିଛି ଆଉ ମାନେ ଗାର୍ଡ଼େନ୍ ଟାଇପ୍ର ଅଛି ଉପରେ। ସେକଡ଼କୁ ତ ଆମେ ଯାଇଥିଲେ ଆଉ ୱାଟରଫଲ୍ ପାଖକୁ। ହଁ, ଆଉ କି ସ୍କିପ୍ କରିବି। ଏଠି କେତେଟା ହରିଣର ଇଏ ଅଛି, ସେପଟେ ପକ୍ଷୀ ଅଛି। ତାପରେ ପୁରା ଚାରି ସାଇଡ଼୍ ପକ୍ଷୀ ହିଁ ପକ୍ଷୀ ଅଛି। ସେଠି ଗୋଟେ ଆଉ ଆମର କିଛି କହିବି ପ୍ରଜାପତିର ଗୋଟେ ଷ୍ଟାଚୁଟା ଅଛି ସେଠି। ଏଟା କି ଗଛଟା? ହଁ, ଏଟା ସିଂହ ଭୁସି ଦେବରେ ହରିଣ। କି ଗଛ ଏଟା? ଫୁଲ ଗଛଟା। ସବୁ ବର୍ତ୍ତମାନ ଆମର ସାନ ଘାଗରାକୁ ପଶିବା ପାଇଁ ଏଣ୍ଟ୍ରି ଗେଟ୍ ହେଉଛି ମଣିଷ 5 ବର୍ଷରୁ ଉପରେ 20 ଟଙ୍କା ନା 10 ଟଙ୍କା?
5ରୁ ଉପରକୁ 20।
5 ଉପରକୁ 20। ଆମ ଦୁଇ ଜଣଙ୍କର 20 20 40। ସ୍କୁଟିଟା ରଖା ହେଲା 10 50, 50 ଟଙ୍କା ନେଇ ନେଲେ। ସେ ବର୍ତ୍ତମାନ ଏଇଠି ଆମେ ପଶୁଛେ। ଆଉ ସେକଟରେ ରହିଲା ଆମର କି ଡାଇନୋସର। ଉପରକୁ ଯେଉଁ ଚଢ଼ିଥିଲା, ସେ ବର୍ତ୍ତମାନ ଆମେ ଏଇଠୁ ଓହ୍ଲେଇବା ତଳ ଆଡ଼କୁ। ଆଉ ଦେଖିବା ତଳ ଆଡ଼େ ଆଉ କି ଅଛି।
ତଳାରେ ଆହୁରି ଅଛି ଭଲ ଜାଗା।
ଭଲ ଜାଗା ଅଛି। ଏଇଠି ରହିଲା ଆମର ଡାଇନୋସର। ପଶିଲା ବେଳକୁ ଏଠୁ ଆମେ ବର୍ତ୍ତମାନ ଚାଲନ୍ତୁ ଆଗକୁ ତଳକୁ ଓହ୍ଲେଇ ନେବା। ଆଉ ତଳେ ଚାଲନ୍ତୁ ଯାଇକି ଦେଖିନେବା କିସ ଭଲ ଜିନିଷଟା ଅଛି। ବାରମ୍ବାର ବାରମ୍ବାର କହୁଛି ତ ମୋତେ ତ ଚାରି ମାନେ ଯାଇକି ଦେଖିନେବା କିସ ସେ ଭଲ ଜିନିଷଟା। ରହିଲା ପୋଖରୀ ନା ଡ୍ୟାମ୍ଟା? ପୋଖରୀଟା।
ତୁ ଯାହା କହିବୁ।
ଛୋଟିଆଟା ଏଟା ପୋଖରୀଟା ହିଁ, ବଡ଼ ହେଲେ ଡ୍ୟାମ୍ କହିଥାନ୍ତି। ଆଉ ବର୍ତ୍ତମାନ ଏଇ କଟେ କଟେ ଯାଉଛି, ଏକଟେ ଏକଟେ ଯାଇକି ଦେଖିନେବା ସେପଟେ ଆଉ କ'ଣ କ'ଣ ଆଗକୁ ଅଛି। ବର୍ତ୍ତମାନ ସାଙ୍ଗମାନେ, ଆଉ ଆମେ ସାନ ଘାଗରାରୁ ବାହାରିକି ପଳେଇ ଆସିଲୁ। ଆଉ ରୋଡ଼ ଏପଟେ କେ ଟାଇପ୍ର ଦେଖିନିଅନ୍ତୁ ପୁରା। ଆଉ ଜାଲକୁ ପୁରା ଟାଣିକି ରଖିଛନ୍ତି, ମାନେ ଜଙ୍ଗଲରୁ ପଥରଟାକୁ ଖସିବନି ବୋଲିକି। ଆଉ ଏପଟେ ପୁରା ଦେଖିନିଅନ୍ତୁ କେନ୍ଦୁଝର ସହର ପୁରା ହେଲା ଏପଟେ ତଳ ପଟେ। ଆମେ ବର୍ତ୍ତମାନ ଏଇ ଦେଇକି ଯାଉଛୁ, ବର୍ତ୍ତମାନ ଯିବା ତଳକୁ। ଆଉ ସାନ ଘାଗରା ତ ବର୍ତ୍ତମାନ ଆମେ ଫେରି ଆସିଲୁ। ଆଉ ଏପଟେ ରହିଲା ଜଙ୍ଗଲ କିଛି ଏଇ ଟାଇପ୍ର, ପୁରା ସବୁଜ ସୁନ୍ଦର, ପୁରା ବର୍ଷା ବି ହେଇଯାଇଛି, କାଫି ସୁନ୍ଦର ଦେଖାଯାଉଛି। ବାଁ ସାଇଡ଼୍ ରହିଲା ଆମର କେନ୍ଦୁଝର ଟାଉନ୍। ସୋ ଏ ବ୍ଲଗ୍ଟା କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଚ୍ୟାନେଲ୍ ଯଦି ନୂଆ ଥିବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ ଦେଖା ଗୋଟେ ନୂଆ ବ୍ଲଗ୍ରେ। Bye bye, take care, love you all, Jay Jagannath, bye. ଦେଖା ଗୋଟେ ନୂଆ ବ୍ଲଗ୍।